ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବା OSSSC PO ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ହିଷ୍ଟ୍ରି ଜିକେର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଏଇଠାରୁ ପ୍ରଶ୍ନ ଆପଣମାନଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ଦେଖନ୍ତୁ, ସିଲେକ୍ସନ୍ ପାଇବା ପାଇଁ ହେଲେ ଆପଣମାନଙ୍କୁ ସବୁଦିନ ପାଠ ପଢ଼ିବା ପାଇଁ ପଡ଼ିବ। ପାଠ ଏମିତି ଗୋଟିଏ ଜିନିଷ, ଆପଣମାନଙ୍କୁ ସବୁଦିନ ପଢ଼ିବା ପାଇଁ ପଡ଼ିବ। ଆପଣମାନେ ଭାବୁଛନ୍ତି କି ଏକ୍ଜାମ୍ ଆସିଲେ ପାଠ ପଢ଼ିବେ, ସେମିତି ହେଲେ ସିଲେକ୍ସନ୍ କେବେ ବି ହେବନି। ସେଥିପାଇଁ ସବୁଦିନ ପାଠ ପଢ଼ନ୍ତୁ, ସିଲେକ୍ସନ୍ ନେଇକି ଯିବେ। ଥରେ ସିଲେକ୍ସନ୍ ପାଇଗଲେ ଆପଣମାନଙ୍କ ଲାଇଫ୍ ଚେଞ୍ଜ ହେଇଯିବ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? Muhammad bin Tughlaq was proficient in. Muhammad bin Tughlaq କେଉଁଥିରେ ପାରଦର୍ଶୀ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଫିଲୋସଫି। ମୁହମ୍ମଦ ବିନ୍ ତୁଗଲକ ଫିଲୋସଫିରେ ପାରଦର୍ଶୀ ଥିଲେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Ibn Battuta visited India during the reign of. କାହାର ରାଜତ୍ୱକାଳ ସମୟରେ ଇବନ ବାଟୁଟା ଇଣ୍ଡିଆ ଭିଜିଟ୍ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ମୁହମ୍ମଦ ବିନ୍ ତୁଗଲକ। ମୁହମ୍ମଦ ବିନ୍ ତୁଗଲକଙ୍କର ରାଜତ୍ୱକାଳ ସମୟରେ ଇବନ ବାଟୁଟା ଇଣ୍ଡିଆ ଭିଜିଟ୍ କରିଥିଲେ। Next, who was the Delhi Sultan to impose Jizya on Brahmins? କେଉଁ ଦିଲ୍ଲୀ ସୁଲତାନ ବ୍ରାହ୍ମଣମାନଙ୍କ ଉପରେ ଜିଜିଆ ଟ୍ୟାକ୍ସ ଲଗାଇଥିଲେ? ଜିଜିଆ ହେଉଛି ଗୋଟେ ଟ୍ୟାକ୍ସ। ଏହାର ସଠିକ୍ ଆନ୍ସରଟି ହେଉଛି ଫିରୋଜ ତୁଗଲକ। ତ ଦେଖନ୍ତୁ, ଜିଜିଆ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଇଣ୍ଟ୍ରୋଡ୍ୟୁସ୍ କରିଥିଲେ କୁତୁବୁଦ୍ଦିନ ଆଇବାକ। ତାପରେ ଲଗେଇଥିଲେ ଫିରୋଜ ତୁଗଲକ। ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ପଚାରେ, ଜିଜିଆ କିଏ ଉଠେଇ ଦେଇଥିଲେ? ଏବଲିଷ୍ଟ ଉଠେଇ ଦେଇଥିଲେ ଆକବର। ତାପରେ ଜିଜିଆ ପୁଣି କିଏ ରିଇଣ୍ଟ୍ରୋଡ୍ୟୁସ୍ କରିଥିଲେ ନା ଔରଙ୍ଗଜେବ। ଔରଙ୍ଗଜେବ। ତ କ୍ୱେଶ୍ଚନଟା କ'ଣ ପଚାରିଛି ନା କେଉଁ ଦିଲ୍ଲୀ ସୁଲତାନ ବ୍ରାହ୍ମଣମାନଙ୍କ ଉପରେ ଜିଜିଆ ଟ୍ୟାକ୍ସ ଲଗେଇଥିଲେ? ଆନ୍ସର ହେଇଯିବ ଫିରୋଜ ତୁଗଲକ। ଯଦି କ୍ୱେଶ୍ଚନରେ ପଚାରେ ଜିଜିଆ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ଆନ୍ସର ହେଇଯିବ କୁତୁବୁଦ୍ଦିନ ଆଇବାକ। ଜିଜିଆ କିଏ ଉଠେଇ ଦେଇଥିଲେ ନା ଆକବର। ପୁଣି ତାକୁ ରିଇଣ୍ଟ୍ରୋଡ୍ୟୁସ୍ କିଏ କରିଥିଲେ ନା ଔରଙ୍ଗଜେବ। ତ ଏଇଠାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ତାପରେ ନେକ୍ସଟ କ'ଣ ରହିଛି? Muhammad bin Tughlaq transferred capital from. Muhammad bin Tughlaq ତାଙ୍କର କ୍ୟାପିଟାଲ କେଉଁଠାରୁ କେଉଁଠାକୁ ଟ୍ରାନ୍ସଫର କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଦିଲ୍ଲୀ ଟୁ ଦେବଗିରି। ତ ଦେବଗିରିଟା ବର୍ତ୍ତମାନ ଚେଞ୍ଜ ହେଇକି ଦୌଲତାବାଦ ହେଇଯାଇଛି। ଦୌଲତାବାଦ। ଆପଣମାନଙ୍କୁ ଅପସନ୍ରେ ଦେବଗିରି ଜାଗାରେ ଦୌଲତାବାଦ ଦେଖିବା ପାଇଁ ମିଳିପାରେ, ଠିକ୍ ଅଛି, କାହିଁକିନା ଦେବଗିରିର ନାମଟା ଚେଞ୍ଜ ହେଇକି ବର୍ତ୍ତମାନ ଦୌଲତାବାଦ ହେଇଯାଇଛି। ତ ମହମ୍ମଦ ବିନ୍ ତୁଗଲକ ତାଙ୍କର କ୍ୟାପିଟାଲ ଦିଲ୍ଲୀ ଟୁ ଦେବଗିରି ବା ଦୌଲତାବାଦ ଟ୍ରାନ୍ସଫର କରିଥିଲେ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ମନେ ରଖିବେ, କାହିଁକିନା ବହୁତ ଥର ଏକ୍ଜାମରେ ଆସିସାରିଛି। Next, who was the last ruler of Lodi dynasty? Lodi ଡାଇନାଷ୍ଟିର ଶେଷ ଶାସକ କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଇବ୍ରାହିମ ଲୋଦି। ଲୋଦି ଡାଇନାଷ୍ଟିର ଲାଷ୍ଟ ରୁଲର ଥିଲେ Ibrahim Lodi. Next, who was the founder of the city of Agra? Agra ସିଟିର ଫାଉଣ୍ଡର କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ସିକନ୍ଦର ଲୋଦି। ତ ଆଗ୍ରା ସିଟିର ଫର୍ମେସନ୍ କେବେ ହେଇଥିଲା ନା 1504ରେ। ଆଗ୍ରା ସିଟିର ଫାଉଣ୍ଡର ଥିଲେ ସିକନ୍ଦର ଲୋଦି। ଆଗ୍ରା ସିଟିର ଫର୍ମେସନ୍ ହେଇଥିଲା 1504 ମସିହାରେ।
Next, when did the reign of Delhi Sultanate came to an end? Delhi ସୁଲତାନେଟ୍ର ଶାସନ କେବେ ସରିଯାଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି 1526 ଏଡିରେ। ଦିଲ୍ଲୀ ସୁଲତାନେଟ୍ର ଶାସନ 1526 ଏଡିରେ ସରିଯାଇଥିଲା। Next, who was the founder of Lodi dynasty? Lodi ଡାଇନାଷ୍ଟିର founder କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ବାହଲୋଲ ଲୋଦି। ଲୋଦି ଡାଇନାଷ୍ଟିର ଫାଉଣ୍ଡର ଥିଲେ ବାହଲୋଲ ଲୋଦି। Next, Battle of Panipat was fought in the year 1526 between Babur and dash. 1526ରେ ଯେଉଁ ବ୍ୟାଟେଲ୍ ଅଫ୍ ପାନିପତ ହେଇଥିଲା, ସେଇଟା ବାବର ଆଉ କାହା ମଧ୍ୟରେ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ଇବ୍ରାହିମ ଲୋଦି। ଦେଖନ୍ତୁ, ଏଇଟା ହେଉଛି ଫାଷ୍ଟ ବ୍ୟାଟେଲ୍ ଅଫ୍ ପାନିପତ, ଠିକ୍ ଅଛି। ବ୍ୟାଟେଲ୍ ଅଫ୍ ପାନିପତ ଟୋଟାଲ୍ ତିନୋଟି ହେଇଥିଲା। ତ ଏଇଠି ଫାଷ୍ଟ ଦେଇଛି। ସେକେଣ୍ଡ କେବେ ହେଇଥିଲା ନା 1556ରେ। କାହା କାହା ମଧ୍ୟରେ ହେଇଥିଲା? ଆକବର ଏବଂ ହେମୁ ମଧ୍ୟରେ ହେଇଥିଲା, ଠିକ୍ ଅଛି। ଏଥିରେ ଆକବର ଜିତିଥିଲେ। ତାପରେ ଥାର୍ଡ଼ କେବେ ହେଇଥିଲା ନା 1761ରେ। କାହା କାହା ମଧ୍ୟରେ ହେଇଥିଲା? ଅହମ୍ମଦ ଶାହ ଆଣ୍ଡ ମରାଠା ମଧ୍ୟରେ। ତ ଏଥିରେ କିଏ ଜିତିଥିଲେ ନା ଅହମ୍ମଦ ଶାହ। ତ ଦେଖନ୍ତୁ, ଟୋଟାଲ ବ୍ୟାଟେଲ୍ ଅଫ୍ ପାନିପତ ତିନୋଟି ହେଇଥିଲା। ଫାଷ୍ଟ କେବେ ହେଇଥିଲା? 1526ରେ ବାବର ଆଉ ଇବ୍ରାହିମ ଲୋଦି ମଧ୍ୟରେ। ଏଥିରେ ବାବର ଜିତିଥିଲେ, ଠିକ୍ ଅଛି। ସେକେଣ୍ଡ ହେଇଥିଲା 1556ରେ ଆକବର ଆଉ ହେମୁ ମଧ୍ୟରେ। ଏଥିରେ ଆକବର ଜିତିଥିଲେ। ଥାର୍ଡ଼ ହେଇଥିଲା 1761ରେ ଅହମ୍ମଦ ଶାହ ଆଉ ମରାଠା ମଧ୍ୟରେ। ଏଥିରେ ଅହମ୍ମଦ ଶାହ ଜିତିଥିଲେ। ତ ଏଠାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, କାହିଁକିନା ଏକ୍ଜାମରେ କେଉଁ କ୍ୱେଶ୍ଚନ୍ ବି ଆସିପାରେ, ଠିକ୍ ଅଛି। ତାପରେ ନେକ୍ସଟ କ'ଣ ରହିଛି? The Bahmani Kingdom was founded by. Bahmani କିଙ୍ଗଡମ୍ର ପ୍ରତିଷ୍ଠା କିଏ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଆଲାଉଦ୍ଦିନ ହସନ। ବହମାନୀ କିଙ୍ଗଡମ୍ର ପ୍ରତିଷ୍ଠା କରିଥିଲେ ଆଲାଉଦ୍ଦିନ ହସନ। Next, who is considered as the greatest of all the Vijayanagar rulers? ସମସ୍ତ ବିଜୟନଗର ଶାସକମାନଙ୍କ ମଧ୍ୟରେ ଗ୍ରେଟେଷ୍ଟ କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି କୃଷ୍ଣଦେବରାୟ। ସମସ୍ତ ବିଜୟନଗର ଶାସକମାନଙ୍କ ମଧ୍ୟରେ ସବୁଠାରୁ ବଡ଼ ଥିଲେ କୃଷ୍ଣଦେବରାୟ। Next, the medieval city of Vijayanagar is now known as. Medieval city ବିଜୟନଗରକୁ ବର୍ତ୍ତମାନ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ହାମ୍ପି। ମେଡ଼ିଭାଲ ସିଟି ବିଜୟନଗରକୁ ବର୍ତ୍ତମାନ ହାମ୍ପି କୁହାଯାଏ। Next, Krishnadevaraya was a contemporary of. Krishnadevaraya କାହାର ସମକାଳୀନ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ବାବର। ବାବରର ସମକାଳୀନ ଥିଲେ କୃଷ୍ଣଦେବରାୟ। କଣ୍ଟେମ୍ପୋରାରୀର ଓଡ଼ିଆ ହେଉଛି ସମକାଳୀନ। Next, name the river on the banks of which the city of Vijayanagar is located. Vijayanagar କେଉଁ ନଦୀ କୂଳରେ ଅବସ୍ଥିତ? ବଢ଼ିଆ କ୍ୱେଶ୍ଚନ୍ ପଚାରିଛି। ଏହାର ସଠିକ୍ ଆନ୍ସରଟି ହେଉଛି ତୁଙ୍ଗଭଦ୍ରା। ବିଜୟନଗର ସିଟି ତୁଙ୍ଗଭଦ୍ରା ନଦୀ କୂଳରେ ଅବସ୍ଥିତ। Next, the capital of the Bahmani kings was. Bahmani ରାଜାମାନଙ୍କର capital କ'ଣ ଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ଗୁଲବର୍ଗ। ବହମାନୀ ରାଜାମାନଙ୍କର କ୍ୟାପିଟାଲ ଥିଲା ଗୁଲବର୍ଗ। Next, famous battle of Talikota was fought in. ପ୍ରସିଦ୍ଧ ତଲିକୁଟା ଯୁଦ୍ଧ କେବେ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି 1565 ଏଡିରେ। ତ ବ୍ୟାଟେଲ୍ ଅଫ୍ ତଲିକୁଟା କାହା କାହା ମଧ୍ୟରେ ହେଇଥିଲା ନା Sultan of Deccan Sultanate and Vijayanagar Empire ମଧ୍ୟରେ। ବିଜୟନଗର ଏମ୍ପାୟାର। ତ କ୍ୱେଶ୍ଚନଟା କ'ଣ ପଚାରିଛି ନା ପ୍ରସିଦ୍ଧ ତଲିକୁଟା ଯୁଦ୍ଧ କେବେ ହେଇଥିଲା? 1565 ଏଡିରେ ହେଇଥିଲା। କାହା କାହା ମଧ୍ୟରେ ହେଇଥିଲା ନା ସୁଲତାନ ଅଫ୍ ଡିକାନ ସୁଲତାନେଟ୍ ଏବଂ ବିଜୟନଗର ଏମ୍ପାୟାର ମଧ୍ୟରେ।
ତାପରେ ନେକ୍ସଟ କ'ଣ ରହିଛି? Which dynasty was ruling in Vijayanagara Empire at the time of the Battle of Talikota? Talikota ଯୁଦ୍ଧ ସମୟରେ ବିଜୟନଗର ଏମ୍ପାୟାରରେ କେଉଁ ଡାଇନାଷ୍ଟି ଶାସନ କରୁଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ତୁଲୁଭା। ତ ତଲିକୋଟା ଯୁଦ୍ଧ ସମୟରେ ବିଜୟନଗର ଏମ୍ପାୟାରରେ ତୁଲୁଭା ଡାଇନାଷ୍ଟି ଶାସନ କରୁଥିଲା। Next, who among the following did not ruled the Delhi Sultanate? ନିମ୍ନଲିଖିତ ମଧ୍ୟରୁ କିଏ ଦିଲ୍ଲୀ ସୁଲତାନେଟ୍ରେ ଶାସନ କରୁନଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଗୁରି ଡାଇନାଷ୍ଟି। ଠିକ୍ ଅଛି। ତ ଦେଖନ୍ତୁ, ଦିଲ୍ଲୀ ସୁଲତାନେଟ୍ରେ ଟୋଟାଲ ପାଞ୍ଚଟି ଡାଇନାଷ୍ଟି ଶାସନ କରୁଥିଲା। ଗୋଟେ ଟ୍ରିକ୍ସ କହୁଛି, ମନେ ରଖନ୍ତୁ, SKTSL। ଏସ୍ର ହେଉଛି ସ୍ଲାଭ ଡାଇନାଷ୍ଟି, କେର ଖିଲଜି ଡାଇନାଷ୍ଟି, ଟିର ତୁଗଲକ ଡାଇନାଷ୍ଟି, ଏସ୍ର ସଇଦ ଡାଇନାଷ୍ଟି, ଏଲ୍ର ଲୋଦି ଡାଇନାଷ୍ଟି। ତ ଏଇଠି ଅପସନ୍ରେ ଦେଇଛି ସ୍ଲାଭ ଡାଇନାଷ୍ଟି, ଏଇଟା ଦେଇଛି, ସଇଦ ଡାଇନାଷ୍ଟି ଏଇଟା ଦେଇଛି, ଖିଲଜି ଡାଇନାଷ୍ଟି ଏଇଟା ଦେଇଛି, କିନ୍ତୁ ଗୁରି ଡାଇନାଷ୍ଟିଟା ଦିଲ୍ଲୀ ସୁଲତାନେଟ୍ରେ ଶାସନ କରୁନଥିଲା। ଠିକ୍ ଅଛି। ତ ସେଥିପାଇଁ ଆନ୍ସର୍ ହେଇଯିବ ଗୁରି dynasty. Next, in which century Qutub Minar of Delhi was built? କେଉଁ ସେଞ୍ଚୁରୀରେ ଦିଲ୍ଲୀରେ କୁତୁବ ମିନାର ତିଆରି ହେଇଥିଲା? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏହାର ସଠିକ୍ ଆନ୍ସରଟି ହେଉଛି 13th ସେଞ୍ଚୁରୀରେ। କୁତୁବ ମିନାର କିଏ ତିଆରି କରିଥିଲେ? ଫର୍ମ କରିଥିଲେ କିଏ ନା କୁତୁବୁଦ୍ଦିନ ଆଇବାକ। ତାକୁ କମ୍ପ୍ଲିଟ୍ କିଏ କରିଥିଲେ? କମ୍ପ୍ଲିଟ୍ କରିଥିଲେ ଇଲତୁତମିସ୍। ଠିକ୍ ଅଛି, ଇଲତୁତମିସ୍। ମନେ ରଖିବେ, ଏକ୍ଜାମରେ ପଚାରେ କି କୁତୁବ ମିନାର କିଏ ତିଆରି କରିଥିଲେ? କୁତୁବୁଦ୍ଦିନ ଆଇବାକ। ତାକୁ କମ୍ପ୍ଲିଟ୍ କରିଥିଲେ ଇଲତୁତମିସ୍। ଠିକ୍ ଅଛି। ତ ଏଇଟା 13 ସେଞ୍ଚୁରୀରେ ତିଆରି ହେଇଥିଲା। ଏଠାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ମନେ ରଖିବେ। Next, how many Mahajanapadas were there in ancient India? Ancient ଇଣ୍ଡିଆରେ କେତେ ଜଣ ମହାଜନପଦଜ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି 16। ଆନ୍ସିଏଣ୍ଟ ଇଣ୍ଡିଆରେ 16 ଜଣ ମହାଜନପଦଜ ଥିଲେ। Next, who was the founder of Kushan Empire? Kushan ଏମ୍ପାୟାରର founder କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି କୁଜୁଲା କଦାପିସେସ୍। ଠିକ୍ ଅଛି, କଦପିସେସ୍। କୁଷଣ ଏମ୍ପାୟାର ଫାଉଣ୍ଡର ଥିଲେ କୁଜୁଲା କଦପିସେସ୍। Next, Nur Jahan was the wife of which Mughal emperor? କେଉଁ ମୁଗଲ ସମ୍ରାଟର ୱାଇଫ୍ ଥିଲେ ନୁରଜାହାନ? ଏହାର ସଠିକ୍ ଆନ୍ସରଟି ହେଉଛି ଜାହାଙ୍ଗୀର। ଜାହାଙ୍ଗୀରର ୱାଇଫ୍ ଥିଲେ ନୁରଜାହାନ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। Next, Gol Gumbaz was built in which century? କେଉଁ ସେଞ୍ଚୁରୀରେ ଗୋଲ ଗୁମ୍ବାଜ ତିଆରି ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି 17th ସେଞ୍ଚୁରୀରେ। ଗୋଲ ଗୁମ୍ବାଜ କେଉଁଠାରେ ରହିଛି? ବିଜାପୁର, କର୍ଣ୍ଣାଟକରେ ରହିଛି। ବିଜାପୁର, କର୍ଣ୍ଣାଟକ। ଗୋଲ ଗୁମ୍ବାଜ 17th ସେଞ୍ଚୁରୀରେ ତିଆରି ହେଇଥିଲା। ଗୋଲ ଗୁମ୍ବାଜ କେଉଁଠାରେ ରହିଛି ନା ବିଜାପୁର, କର୍ଣ୍ଣାଟକରେ। Next, Akbar was dash years old when he became emperor? Akbar କେତେ ବର୍ଷ ବୟସରେ ସମ୍ରାଟ ହେଇଥିଲେ? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏହାର ସଠିକ୍ ଆନ୍ସରଟି ହେଉଛି 13। ଆକବର 13 ବର୍ଷ ବୟସରେ ସମ୍ରାଟ ହେଇଥିଲେ। Next, Buland Darwaza is located in? Buland Darwaza କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ଉତ୍ତରପ୍ରଦେଶ। ବୁଲାଣ୍ଡ ଦରୱାଜା କିଏ ତିଆରି କରିଥିଲେ ନା ଆକବର। ବୁଲାଣ୍ଡ ଦରୱାଜା ୟୁପିରେ ରହିଛି। ବୁଲାଣ୍ଡ ଦରୱାଜା ଆକବର ତିଆରି କରିଥିଲେ। Next, Charminar was built by? Charminar କିଏ ତିଆରି କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ମହମ୍ମଦ କୁଲି କୁତୁବ ଶାହ। ମହମ୍ମଦ କୁଲି କୁତୁବ ଶାହ ଚାରମିନାର ତିଆରି କରିଥିଲେ। Next, which dynasty came to power in India after the Tughlaq dynasty? Tughlaq dynasty ପରେ ଇଣ୍ଡିଆରେ କେଉଁ ଡାଇନାଷ୍ଟିର ପାୱାର ଆସିଥିଲା?
ଏହାର ସଠିକ୍ ଆନ୍ସର୍ଟି ହେଉଛି ଦ ସଇଦ୍। ତ ଏଇ ଟିକେ ଆଗରୁ ଆପଣମାନଙ୍କୁ ଗୋଟିଏ ଟ୍ରିକ୍ସ କହିକି ଆସିଲି, SKTSL। ଏସ୍ର ସ୍ଲାଭ୍ ଡାଇନାଷ୍ଟି, କେର ଖିଲଜି ଡାଇନାଷ୍ଟି, ଟିର ତୁଗଲକ ଡାଇନାଷ୍ଟି, ଏସ୍ର ସଇଦ ଡାଇନାଷ୍ଟି, ଏଲ୍ର ଲୋଦି ଡାଇନାଷ୍ଟି। ତ କ୍ୱେଶ୍ଚନ୍ରେ କ'ଣ ପଚାରିଛି ଆମକୁ ନା ଲୋଦି ଡାଇନାଷ୍ଟି ପରେ, ଲୋଦି ଡାଇନାଷ୍ଟି କେଉଁଠି ରହିଛି? ସରି, ତୁଗଲକ ଡାଇନାଷ୍ଟି ପରେ, ତୁଗଲକ ଡାଇନାଷ୍ଟି ଏଇଠି ରହିଛି। ତୁଗଲକ ଡାଇନାଷ୍ଟି ପରେ ସଇଦ ଡାଇନାଷ୍ଟିର ପାୱାର ଆସିଥିଲା। ଠିକ୍ ଅଛି, ଆନ୍ସର୍ ହେଇଯିବ the Sayyid. Next, in 1528 dash defeated the Rajputs at Chanderi. 1528ରେ ଚାନ୍ଦେରୀଠାରେ ରାଜପୁତମାନଙ୍କୁ କିଏ ହରେଇଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ବାବର। ଠିକ୍ ଅଛି, ତ 1528ରେ ଚାନ୍ଦେରୀଠାରେ ରାଜପୁତମାନଙ୍କୁ ବାବର ହରେଇଥିଲେ। ନେକ୍ସଟ, ତ ଦେଖନ୍ତୁ, Babur fought four consecutive battle in India. ଇଣ୍ଡିଆରେ ବାବର ଚାରୋଟି ଲଗାତାର ଯୁଦ୍ଧ ଲଢ଼ିଥିଲେ। ଠିକ୍ ଅଛି, ପ୍ରଥମେ 1526ରେ ପାନିପତ ଯୁଦ୍ଧ ହୋଇଥିଲା ଇବ୍ରାହିମ ଲୋଦି ଆଉ ବାବର ମଧ୍ୟରେ, ଏଥିରେ ବାବର ଜିତିଥିଲେ। ତାପରେ 1527ରେ ଖାନୁଆ ଯୁଦ୍ଧ ହୋଇଥିଲା ରାଣା ସଙ୍ଗ ଓ ବାବର ମଧ୍ୟରେ, ଏଥିରେ ମଧ୍ୟ ବାବର ଜିତିଥିଲେ। ତାପରେ 1528ରେ ହେଇଥିଲା ଚାନ୍ଦେରୀ ଯୁଦ୍ଧ ମେଦିନୀ ରୟ ଆଉ ବାବର ମଧ୍ୟରେ, ଏଥିରେ ମଧ୍ୟ ବାବର ଜିତିଥିଲେ। 1529ରେ ହେଇଥିଲା ଘାଘରା ଯୁଦ୍ଧ ମହମ୍ମଦ ଲୋଦି ଏବଂ ବାବର ମଧ୍ୟରେ, ଏଥିରେ ମଧ୍ୟ ବାବର ଜିତିଥିଲେ। ତ ସବୁଥିରେ ବାବର ଜିତିଥିଲେ। ଠିକ୍ ଅଛି, ତ ଏଇଠାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନେ ସ୍କ୍ରିନସଟ୍ ନେଇ ନିଅନ୍ତୁ, ନହେଲେ ନୋଟ୍ କରି ନିଅନ୍ତୁ, କାହିଁକିନା ଏକ୍ଜାମ୍ରେ ଗୋଟିଏ କ୍ୱେଶ୍ଚନ୍ ଏଇଠାରୁ ଆସିପାରେ। ଠିକ୍ ଅଛି, ତାପରେ ନେକ୍ସଟ କ'ଣ ରହିଛି? Group of monuments at Hampi was built by. ହାମ୍ପିଠାରେ group of monument କିଏ ତିଆରି କରିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ହରିହର ଆଣ୍ଡ ବୁକ୍କା। ହାମ୍ପିଠାରେ ଗ୍ରୁପ୍ ଅଫ୍ ମନୁମେଣ୍ଟ ହରିହର ଏବଂ ବୁକ୍କା ତିଆରି କରିଥିଲେ। Next, who got constructed Grand Trunk Road? Grand Trunk Road କିଏ ତିଆରି କରିଥିଲେ? ଏଇଟା ମଧ୍ୟ most important question, exam oriented question ଏଇଟା। ଏହାର ସଠିକ୍ ଆନ୍ସର୍ଟି ହେଉଛି Sher Shah Suri. Grand Trunk Road Sher Shah Suri ତିଆରି କରିଥିଲେ। Next, what do you mean by Mughal Jagir? Mughal Jagir ମାନେ କ'ଣ? ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।